Hi friend, Jay Jagannath. Welcome to my another video. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ବି ଆପଣ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଛି, ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଯଦି ବା ନ ଆସିଛି ମଧ୍ୟ ଏଇ ଭିଡ଼ିଓ ଦେଖନ୍ତୁ, କାରଣ ଆପଣଙ୍କ ଚ୍ୟାନେଲରେ ଆଗକୁ ମଧ୍ୟ କପିରାଇଟ୍ କ୍ଲେମ୍ ଆସିପାରେ। ତ କପିରାଇଟ୍ କ୍ଲେମ୍ କାହିଁକି ଆସିଥାଏ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସେୟାର କରିବି। ତ ଫାଷ୍ଟ, କପିରାଇଟ୍ କ୍ଲେମ୍ କାହିଁକି ଆସିଥାଏ? ଆପଣମାନେ ଯେକୌଣସି କ୍ରିଏଟର ଯଦି ଆପଣମାନେ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, କଣ୍ଟେଣ୍ଟ କପି କରୁଛନ୍ତି, ତ କପିରାଇଟ୍ କ୍ଲେମ୍ ଆସିଥାଏ। ଯଦି ବା ଆପଣମାନେ background music no copyright free, copyright free ହେଇନଥାଏ, ଯଦି ବା ୟୁଜ୍ କରୁଛନ୍ତି, ତ ମଧ୍ୟ କପିରାଇଟ୍ କ୍ଲେମ୍ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, ମୁଁ ତ କପିରାଇଟ୍ ଫ୍ରି ମ୍ୟୁଜିକ୍ ସର୍ଚ୍ଚ କରି ୟୁଟ୍ୟୁବରୁ ଡାଉନଲୋଡ଼୍ କରିଛି, ତ କପିରାଇଟ୍ କ୍ଲେମ୍ କାହିଁକି ଆସିଲା? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ କପିରାଇଟ୍ ଫ୍ରି ମ୍ୟୁଜିକ୍, ତ ବହୁତ ସାରା ସଙ୍ଗ୍ ଆପଣଙ୍କୁ ଶୋ କରିବ। ତା ମଧ୍ୟରୁ ବହୁତ ସାରା କ୍ରିଏଟର୍ ଅଛନ୍ତି, ଫେକ୍ ଥମ୍ବନେଲ୍ ବନାନ୍ତି, ବନେଇକି ଲେଖିଦିଅନ୍ତି କପିରାଇଟ୍ ଫ୍ରି। ତ ତାଙ୍କ ସଙ୍ଗ୍ ଯଦି ଆପଣମାନେ ୟୁଜ୍ କରିବେ, ତ ଆଜି ନହେଲେ 3-4 ମାସ ପରେ ଯାହା ଯେଉଁଦିନ ହଉ କପିରାଇଟ୍ କ୍ଲେମ୍ ଆସିଥିବେ, କାରଣ ତାଙ୍କ ସଙ୍ଗରେ କିଛି ଗ୍ୟାରେଣ୍ଟି ନାହିଁ ଯେ କପିରାଇଟ୍ କ୍ଲେମ୍ ଆସିବନି। ମୁଁ ଆପଣଙ୍କୁ ଜଣେଇବି ଗ୍ୟାରେଣ୍ଟି ସହ, ଆପଣମାନେ ଏଇ ସଙ୍ଗ୍ ୟୁଜ୍ କରନ୍ତୁ, କେବେ ବି ହେଲେ କପିରାଇଟ୍ କ୍ଲେମ୍ ଆସିବନି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଆଜି ୟୁଟ୍ୟୁବରେ ସର୍ଚ୍ଚ କରିଛି NCS। ତ NCS 30+ million subscriber, ଯାହାକି ବହୁତ ସାରା ଲୋକ ମଧ୍ୟ ସଙ୍ଗ୍ ତାଙ୍କ ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରନ୍ତି। କାରଣ ତ NCS 30+ million subscriber ହେଲେ ମଧ୍ୟ ତାଙ୍କ ସଙ୍ଗରେ କିଛି ଗ୍ୟାରେଣ୍ଟି ନାହିଁ ଯେ କପିରାଇଟ୍ କ୍ଲେମ୍ ଆସିବନି। କାରଣ ମୁଁ ଆଜି ଆପଣଙ୍କୁ ଜଣେଇବି ଗ୍ୟାରେଣ୍ଟି ସହ ଯେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଏଇଠୁ ଡାଉନଲୋଡ଼୍ କରନ୍ତୁ, କେବେ ହେଲେ କପିରାଇଟ୍ କ୍ଲେମ୍ ଆସିବନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଜାଣିବା କପିରାଇଟ୍ ଫ୍ରି ମ୍ୟୁଜିକ୍ କେଉଁଠୁ ଡାଉନଲୋଡ଼୍ କରିପାରିବେ। କପିରାଇଟ୍ ଫ୍ରି ମ୍ୟୁଜିକ୍ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଫାଷ୍ଟ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବେ। ତ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ studio.youtube.com। ତ studio.youtube.com search ବାରରେ ଟାଇପ୍ କରି ସର୍ଚ୍ଚ କଲାବେଳେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କର ଓପନ୍ ହେବ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କର ଯଦି ଡେସ୍କଟପ୍ ସାଇଟ୍ରେ ବା ଡେସ୍କଟପ୍ ସାଇଟ୍ ମିନ୍ସ ମାନେ ପିସି ମୋଡ଼୍, ପିସି ମୋଡ଼୍ରେ ଯଦି ଓପନ୍ ନ ହେଉଛି, ତ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇଠି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ପିସି ମୋଡ଼୍ରେ ଆକ୍ଟିଭ୍ ହେଇଯିବ। ତ ଦେଖିପାରୁଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏଇଠି ଅଛି ଗୋଟେ ମ୍ୟୁଜିକ୍ ଅପସନ୍। ତ ମ୍ୟୁଜିକ୍ ଏଇଟା ହେଲା ଅଡ଼ିଓ ଲାଇବ୍ରେରୀ। ଅଡ଼ିଓ ଲାଇବ୍ରେରୀ କ୍ଲିକ୍ କରିବେ। ଫ୍ରେଣ୍ଡ, ଅଡ଼ିଓ ଲାଇବ୍ରେରୀ କ୍ଲିକ୍ କଲା ପରେ ବହୁତ ସାରା କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣମାନେ ଏଇ ଦେଖିପାରିବେ। ତ ମଧ୍ୟ ଏଇଠି ମଧ୍ୟ ଅଛି କାଟାଗୋରୀ। ଆପଣମାନେ ଯେକୌଣସି କାଟାଗୋରୀ ସର୍ଚ୍ଚ କରି ଆପଣମାନ କଣ୍ଟେଣ୍ଟ ଅନୁସାରେ ଆପଣମାନେ ଯେକୌଣସି କଣ୍ଟେଣ୍ଟର ହେଉ, କାଟାଗୋରୀ ସେଠି ସର୍ଚ୍ଚ କରି ଆପଣମାନେ ସଙ୍ଗ୍ ଡାଉନଲୋଡ଼୍ କରିପାରିବେ। ତାପରେ ଯେକୌଣସି ଗୀତକୁ ଆପଣମାନେ, ମୁଁ ଗୋଟେ ଗୀତ ପ୍ଲେ କରିକି ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ଅପସନ୍ ଅଛି, ଯେକୌଣସି ସଙ୍ଗ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ଆଉ ଗୋଟେ ଗୀତ ମଧ୍ୟ ପ୍ଲେ କରି ଚଲାଉଛି। ତ ବହୁତ ସାରା ସଙ୍ଗ୍ ଅଛି, ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଇ ରିଫ୍ରେଶ୍ କଲେ ଆହୁରି ମଧ୍ୟ ବହୁତ ସାରା ସଙ୍ଗ୍ ଆପଣମାନେ ଦେଖିବାକୁ ପାରୁଥିବେ। ଦେଖିପାରୁଥିବେ, ବହୁତ ସାରା ସଙ୍ଗ୍ ଏଠି ଅଛି। ପାଖାପାଖି 10ରୁ 15 ହଜାର ଭିତରେ ସଙ୍ଗ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପରେ ସେଟ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।